18ରୁ ଉତ୍କଳ ବିଶ୍ବବିଦ୍ୟାଳୟରେ PhD ନାମଲେଖା ପାଇଁ ପଞ୍ଜୀକରଣ। ଉତ୍କଳ ବିଶ୍ବବିଦ୍ୟାଳୟରେ ଏମ୍ଫିଲ୍ ଓ PhD ପାଠ୍ୟକ୍ରମରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 2021-22 ଶିକ୍ଷାବର୍ଷରେ ଏମ୍ଫିଲ୍ ଓ PhD ଆଶାୟୀ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ଓ ନୋଡାଲ ସେଣ୍ଟରରେ ନାମଲେଖା ପାଇଁ ଅନଲାଇନରେ ଚଳିତ ମାସ 30 ସୁଦ୍ଧା ଆବେଦନ କରିପାରିବେ। ଆସନ୍ତା 18 ତାରିଖରୁ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ପଞ୍ଜୀକରଣ ଆରମ୍ଭ ହେବ। ବିଶ୍ୱବିଦ୍ୟାଳୟ ୱେବସାଇଟ୍ ମାଧ୍ୟମରେ ମୌଖିକ ପରୀକ୍ଷା ତାରିଖ ସମ୍ପର୍କରେ ଅବଗତ କରାଯିବ। ତେଣୁ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରେ ନିୟମିତ ଭାବେ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଦେଖିବାକୁ ପରାମର୍ଶ ଦିଆଯାଇଛି। UGC ନିୟମ 2016 ଅନୁଯାୟୀ ଏହି ନାମଲେଖା ପ୍ରକ୍ରିୟା ହେବ। ଏଥିସହ ନିୟମିତ ବ୍ୟବଧାନରେ ସଂଶୋଧନ ମଧ୍ୟ କରାଯିବ। ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ବିଭିନ୍ନ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ଏମ୍ଫିଲ୍ ଓ PhD ପାଠ୍ୟକ୍ରମ ପାଇଁ ଯୋଗ୍ୟତା, ପ୍ରବେଶିକା ପରୀକ୍ଷା ଫି, ଉପଲବ୍ଧ ହେଉଥିବା ସିଟ୍ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ଉଲ୍ଲେଖ କରାଯାଇଥିବା ବିଶ୍ୱବିଦ୍ୟାଳୟ PG council ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତେଣୁ 18ରୁ, ମାନେ ଏଇ 18 ତାରିଖରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ PhD ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯିବ। ଯଦି ଏମ୍ଫିଲ୍ ଆଉ PhD ପାଇଁ ଆଶାୟୀ ଅଛନ୍ତି, ତେଣୁ ଆଉ ଡେରି କାହିଁକି? ଯାଆନ୍ତୁ, ଏଇ 18 ତାରିଖରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଅନଲାଇନ୍ ସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିବେ, ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.